ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର 174 ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁର। ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷ, ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଉପଲକ୍ଷେ ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲା ସତ୍ୟଭାମାପୁରଠାରେ ମଧୁବାବୁଙ୍କ ସ୍ମୃତି ସମ୍ବଳିତ ଏକ ନୂତନ ମ୍ୟୁଜିୟମକୁ ଡିଜିଟାଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଓଡ଼ିଶାବାସୀଙ୍କ ତୀର୍ଥଭୂମି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମଭୂମି। ସେ ଜନ୍ମଭୂମିରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଏ ଜନ୍ମପୀଠରେ ମ୍ୟୁଜିୟମଟି ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦ ଏବଂ ଖୁସି ଏବଂ ଆମମାନଙ୍କ ପାଇଁ ଆଜି ଗର୍ବର ଦିନ, ଖୁସିର ଦିନ ଏବଂ ବହୁତ ଦୀର୍ଘ ଦିନ ହେଲା ଆମେମାନେ ସମସ୍ତେ ଅପେକ୍ଷାରତ ଥିଲୁ, କେଉଁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟନ ହେବ। ଆଜି ଉଦ୍ଘାଟନ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି।
କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧୁବାବୁଙ୍କର ଜନ୍ମସ୍ଥାନ ସାଲେପୁରର ସତ୍ୟଭାମାପୁରଠାରେ ତାଙ୍କ ଜନ୍ମସ୍ଥାନରେ ଏକ ମ୍ୟୁଜିୟମ୍ ଆଉ ଇଣ୍ଟରପ୍ରିଟେସନ୍ ହଲ୍କୁ ଲୋକାର୍ପିତ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ମଧୁବାବୁଙ୍କର ଅବଦାନ ସବୁ ପାଇଁ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ସ୍ମରଣୀୟ ହେଇ ରହିବେ। ଓଡ଼ିଆ ଜାତିର ଗର୍ବ ଗୌରବ ଏବଂ ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କ ଉଦ୍ୟମ, ମଧୁବାବୁଙ୍କର ଉଦ୍ୟମରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ମହାମନୀଷୀମାନେ, ତାଙ୍କ ଭିତରେ ମୁଖ୍ୟ ପୁରୋଧା ଥିଲେ ଉତ୍କଳ ଗୌରବ ମଧୁବାବୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.